ଶପଥ ନେଲେ ଆଦିବାସୀ। ଜଳ, ଜମି, ଜଙ୍ଗଲ ଓ ପରିବେଶକୁ ନେଇ ପରିଚିତ କଳାହାଣ୍ଡି ଜିଲ୍ଲା। ଖଣିଜ ସମ୍ପଦରେ ଭରପୁର ଏହି ଜିଲ୍ଲାର ଅମୂଲ୍ୟ ସମ୍ପଦ ଉପରେ ପଡ଼ିଛି ଏବେ ବଡ଼ ବଡ଼ କମ୍ପାନୀର ନଜର। ନିୟମଗିରି ସୁରକ୍ଷା ଆନ୍ଦୋଳନ ପରେ ଏବେ ମୁଣ୍ଡ ଟେକିଛି ଖଣ୍ଡୁଆଲମାଲି ସୁରକ୍ଷା ପାଇଁ ଆନ୍ଦୋଳନ।
ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ। ଖଣ୍ଡୁଆଲମାଲିକେ ନାଇଁ କରେ।
କଳାହାଣ୍ଡି ଜିଲ୍ଲା ଖଣ୍ଡୁଆଲମାଲିର କରଲାପାଟ ଜାତୀୟ ବନ୍ୟପ୍ରାଣୀ ଉଦ୍ୟାନ ବା ରିଜର୍ଭ ଫରେଷ୍ଟ ସୀମାରେ ବକ୍ସାଇଟ୍ ଖଣି ଖନନ ପାଇଁ ନିଲାମ ହୋଇଥିବା ଖଣ୍ଡୁଆଲମାଲି ଖଣି ଲିଜ୍କୁ ବାତିଲ କରିବା ଦାବିରେ ଗତକାଲି ବିଶ୍ଵ ପରିବେଶ ଦିବସ ଅବସରରେ ହଜାର ହଜାର ଆଦିବାସୀ ଦଳିତ ଏକତ୍ରିତ ହୋଇ ମରିବୁ ପଛେ ଖଣ୍ଡୁଆଲମାଲି ଦେବୁ ନାହିଁ ବୋଲି ବଜ୍ର ଶପଥ ନେଇଛନ୍ତି କଳାହାଣ୍ଡିବାସୀ।
ସମାବେଶର ଉଦ୍ଦେଶ୍ୟ କ'ଣ?
ଆଜିର ସମାବେଶର ଯେଉଁ ଉଦ୍ଦେଶ୍ୟ ହେଲା, ଆଜି ବିଶ୍ୱ ପରିବେଶ ଦିବସ ଥିଲା। ଖଣ୍ଡୁଆଲମାଲିକୁ ସରକାର ଗୋଟେ ଲିଜ୍ ଘୋଷଣା କରିଛନ୍ତି, ସେଇ ଲିଜ୍କୁ ପ୍ରତ୍ୟାହାର ଦାବିରେ ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟଟା। ଖଣ୍ଡୁଆଲମାଲି ହେଉଛି 452 ଖଣ୍ଡ ଯେଉଁ ଗାଁ ଅଛି, ଏତିକି ଗାଁର ଲୋକ ବିସ୍ଥାପନ ହେବେ ଏବଂ ଯେଉଁ ଯେତେ ବି ଜୀବଜନ୍ତୁ ଅଛି, ଯେତେ ବି ବନ୍ୟ ପଶୁପକ୍ଷୀ ଅଛନ୍ତି ଏବଂ ସରକାର ଘୋଷଣା କରିଛନ୍ତି ତାକୁ ସେଞ୍ଚୁରୀ ଏରିଆ ବୋଲିକି, କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇକି କାହିଁକି ବିନା ଗ୍ରାମସଭା ପୋଲିସ ସଭାରେ ସରକାର ଲିଜ୍ ଘୋଷଣା କରିଛନ୍ତି, ୟାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
କେଉଁ କେଉଁମାନେ ଯୋଗଦାନ କରିଛନ୍ତି ଏବଂ କେତେ ଲୋକ ସବୁ କେଉଁ ବିଭିନ୍ନ ଅଞ୍ଚଳ ଆସିଛନ୍ତି?
ଆଜି ଯୋଗଦାନ କରିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ ଲୋକଶକ୍ତି ଅଭିଯାନର ଏବଂ ମେଧା ପାଟକର ଆସିଛନ୍ତି, ଅନ୍ୟାନ୍ୟ ଜନ ଆନ୍ଦୋଳନର ଯେଉଁ ସାଥୀମାନେ ଆସିଛନ୍ତି। ସମସ୍ତ ବିଶ୍ୱର ଲୋକ ଏ ଖଣ୍ଡୁଆଲମାଲିକୁ ବଞ୍ଚାଇବା ପାଇଁ ହାତ ମିଶାଇବେ ଏବଂ ଖଣ୍ଡୁଆଲମାଲି ସରକାର ଯେଉଁ ଖଣି ଲିଜ୍ ଘୋଷଣା କରିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ସରକାର ବିରୋଧରେ ଆନ୍ଦୋଳନ କରିବେ।
ତୋର ମୂଳ ଦାବି, ମୂଳ ଲକ୍ଷ୍ୟ କ'ଣ ରହିବ?
ଆମର ମୂଳ ଲକ୍ଷ୍ୟ ରହିବ, ମୂଳ ଦାବି ରହିବ, ଖଣ୍ଡୁଆଲମାଲିକୁ କଦାପି କୌଣସି ସ୍ଥିତିରେ ମଧ୍ୟ ଇଞ୍ଚେ ବି ମାଟି ଦେବ ନାହିଁ କଳାହାଣ୍ଡି ଜନତା। ଏହା ଆମର ମୂଳ ଲକ୍ଷ୍ୟ, ସରକାରଙ୍କ ପାଖରେ ଆମର ଦାବି।
ରାଜ୍ୟ ସରକାର ବିନା ଗ୍ରାମସଭାରେ ସବୁ ନୀତି ନିୟମକୁ ଭାଙ୍ଗି କଳାହାଣ୍ଡି କରଲାପାଟ ଠାରେ ପ୍ରାଣୀ ଉଦ୍ୟାନ ଥିଲେ ସୁଦ୍ଧା ଖଣ୍ଡୁଆଲମାଲିକୁ ଲିଜ୍ ଦେଉଛନ୍ତି, ଯାହାକୁ ବହୁ ଦିନରୁ ଏ ଅଞ୍ଚଳବାସୀ ବିରୋଧ କରି ଆସୁଛନ୍ତି। ଏହାକୁ ପୁଣି ବିରୋଧ କରି ଏ ଅଞ୍ଚଳର ହଜାର ହଜାର ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିଶ୍ୱ ପରିବେଶ ଉପଲକ୍ଷେ ଏକଜୁଟ ହୋଇଛନ୍ତି। ମରିବୁ ପଛେ ଖଣ୍ଡୁଆଲମାଲି ଦେବୁ ନାହିଁ ବୋଲି ବଜ୍ର ଶପଥ ନେଇଥିବା ଜଣାପଡ଼ିଛି।
ପ୍ରାୟ ଗୋଟିଏ ଲକ୍ଷ୍ୟରେ ଆସିଛନ୍ତି ଯେ ବିଶ୍ୱର ଏବଂ ଦେଶର ବୈଜ୍ଞାନିକମାନେ ଯାହା କହିଛନ୍ତି ଯେ ଚାରିଟା ଜଗତ ବର୍ତ୍ତମାନ ପ୍ରାଣୀ ଜଗତକୁ ରକ୍ଷା କରିବାକୁ ହେବ, ଗଛ ରଖିବାକୁ ହେବ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ଭୁଲ ବୁଝାମଣା ରହିଛି, ଯେଉଁ ଆଦିବାସୀମାନେ ରହିଛନ୍ତି ସେ ଆଦିବାସୀମାନଙ୍କର ଗ୍ରାମସଭାକୁ ସ୍ୱୀକୃତି ନ ଦେଇ ଖଣି ଖନନ କରିବା ପାଇଁ କମ୍ପାନୀକି ଲିଜ୍ ଦେବା, ଏହା ବିରୁଦ୍ଧରେ ସମଗ୍ର ଆଦିବାସୀ ଏବଂ କଳାହାଣ୍ଡିର ଜନଗଣ ଏହାକୁ ପ୍ରତିବାଦ କରିବା ପାଇଁ ଏ ସମାବେଶରେ ଯୋଗ ଦେଇଛନ୍ତି।
ସରକାର ଗୋଟେ ପଟେ କହୁଛି ଯେ ଖଣି ଖନନ ନହେଲେ ଓଡ଼ିଶାର ବିକାଶ ହେବ ନାହିଁ, ଭାରତବର୍ଷର ବିକାଶ ହେବ ନାହିଁ, ସେ ଉପରେ ଆପଣ କ'ଣ କହିବେ?
ସରକାର ଅନ୍ଧ, ସରକାର ଗୋଟେ ଭୁଲ ବାଟରେ ଯାଉଛି। ପ୍ରଚୁର ଟଙ୍କା ଅଛି, ଯଦି ଷ୍ଟେରଲାଇଟ୍ 40,000 କୋଟି ଟଙ୍କା ନେଇଛି ପରିଶୋଧ କରୁନି, ଜଳକର 7,000 କୋଟି ଟଙ୍କା ପଡ଼ି ରହିଛି, ଇଲେକ୍ଟ୍ରିକ୍ ବିଲ୍ 10,000 କୋଟି ଟଙ୍କା ପଡ଼ି ରହିଛି, ତାହେଲେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଯେତିକି ହେଉଛି, ସେଇ ବିଦ୍ୟୁତ ଉତ୍ପାଦନର ଯେଉଁ ଦୁର୍ନୀତି ହେଉଛି ସେଟା ହେଉଛି ବର୍ଷକୁ 65,000 କୋଟି ଟଙ୍କା। ସେ 65,000 କୋଟି ଟଙ୍କା କୁଆଡ଼େ ଯାଉଛି? ଯଦି ସବୁ ଟଙ୍କାକୁ ଆଦାୟ କରାଯିବ, ସୁନାର ଓଡ଼ିଶା ତିଆରି କରାଯାଇପାରିବ। ଖାଲି ସେତିକି ନୁହଁ, କଳାହାଣ୍ଡି ଇନ୍ଦ୍ରାବତୀରେ ବର୍ଷକୁ ପ୍ରାୟ ପାଖାପାଖି 2520 କୋଟି ଟଙ୍କା ଇନ୍ଦ୍ରାବତୀ OHPC ନେଉଛି ଏବଂ 2004ରୁ ଆଜି ପର୍ଯ୍ୟନ୍ତ ଇନ୍ଦ୍ରାବତୀରୁ 40,000 କୋଟି ଟଙ୍କା OHPC ନେଇଛି, କିନ୍ତୁ ସେ ଟଙ୍କାର ହିସାବ ମିଳୁନି। ରାଜ୍ୟ ସରକାର ତାକୁ ହିସାବ ଦେଇପାରୁନାହାନ୍ତି। ଯଦି ସେ ଟଙ୍କାକୁ ଆଦାୟ କରାଯିବ, କଳାହାଣ୍ଡି ସୁନାର କଳାହାଣ୍ଡି ହେଇପାରିବ। ଖଣ୍ଡୁଆଲ ମାଲିକି ଖୋଳି ପରିବେଶକୁ ଦୂଷିତ କରି ସେ ଆଦିବାସୀ ଜନଗଣଙ୍କର ଦୁଃଖକୁ ଦୁର୍ବିପାକ ଭିତରକୁ ଠେଲିଦେବା ରାଜ୍ୟ ସରକାରଙ୍କର ମନୋଭାବକୁ ଆମେ କଡ଼ାକଡ଼ି ଭାବରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିରୋଧ କରୁଛି ଏବଂ ଆଗାମୀ ଦିନରେ ବିରୋଧ କରିବ। ଜନ ଆନ୍ଦୋଳନ ସହିତ ସାମିଲ ହେବ, ଖଣ୍ଡୁଆଲ ମାଲି ସୁରକ୍ଷା ରହିବ। ଆଦିବାସୀ ଜନଗଣ ଯେଉଁ ଆନ୍ଦୋଳନ କରିବେ, ଯେଉଁ ନିଷ୍ପତ୍ତି ନେବେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସେ ଆନ୍ଦୋଳନ ନିଷ୍ପତ୍ତିରେ ଅଟଳ ରହିବ, ଅବିଚଳ ରହିବ। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପ୍ରଚଣ୍ଡ ବେଗରେ ବିରୋଧ କରିବ।
आज विश्व पर्यावरण दिवस पर सही में पर्यावरण में जो जल, जंगल, जमीन, खनिज, हवा सब कुछ आता है।
और उसमें आदिवासी जो पर्यावरण सुरक्षा के हकदार हैं वो शामिल है।
ଓଡ଼ିଶାର ଏକ ଆଲୋଚନା ଚକ୍ରରେ କହୁଛନ୍ତି, ଯଦି ବକ୍ସାଇଟ୍ ଖଣି ଖୋଲିଦେଲେ ଯାଏ, ସେଠି ବେଶୀ ପାଣି ରହିବ। କଣ ପାଇଁ ନା ଖାଲ ହେଇଯିବ, ପାଣି ରହିବ।
तो इनके बीच आने से मैं बहुत खुश हूँ, क्योंकि ये एक नियमगिरी पहाड़ के ही एक प्रकार से पड़ोसी है और आज कार्लापेट का जंगल और खंडवाल माली का पहाड़, ये सब कुछ खतरे में ढकेलना पर्यावरण की खिलाफत है।
ଏତେ ମୂର୍ଖାମି, ଏତେ ଅବୈଜ୍ଞାନିକ। ବିଜ୍ଞାନ କହୁଛି ଯେ ବକ୍ସାଇଟ୍ ଯୋଉଟା ଆପଣ ଦେଖୁଛନ୍ତି, ସବୁଜ ବକ୍ସାଇଟ୍, ଏ ବକ୍ସାଇଟ୍ ପାଣିକୁ ଶୋଷିକି ରଖେ ଭିତରେ।
और इसलिए आज जहाँ बॉक्साइट जैसा माइनिंग होता है वहाँ इतना बड़ा विनाश होता है कि आंध्र प्रदेश के लोगों ने भी जब लड़त दी थी तब भी सुप्रीम कोर्ट ने समता जजमेंट देकर उसको बचाया था।
ଏ ଖରା ଦିନ ହେଲେ ପାଣିକି ଛାଡ଼େ। ଆପଣମାନେ ଜାଣନ୍ତୁ ଏଇଟା ପ୍ରକୃତି। ସରକାର ଦେଇନି, କମ୍ପାନୀ ଦେଇନି। ଏଇ ଯୋଉ ବକ୍ସାଇଟ୍ କେବଳ ଆଲୁମିନିୟମ ତିଆରି କରିବା ପାଇଁ ନାହିଁ, ବକ୍ସାଇଟ୍ ପ୍ରକୃତିକୁ ରକ୍ଷା କରିବା ପାଇଁ, ପାଣି ଝରଣାକୁ ରକ୍ଷା କରିବା ପାଇଁ।
आज नियमगिरी को बचाने वाली ग्राम सभा इस क्षेत्र में भी है। तो आदिवासियों को बिना पेसा कानून के, बिना संवैधानिक 5वीं अनुसूची के अधिकार के इस प्रकार से कागजी कार्रवाई से उजाड़ना, और वेदांत जैसी कंपनी जिसने तमिलनाडु में भी 15 लोगों की जान ली, जिसको गुजरात और महाराष्ट्र के लोगों ने भगा दिया था, तमिलनाडु ने आज बंद रखा है, वो फिर से यहाँ घुसपैठ करेगी तो क्या होगा?
ତାକୁ ଯଦି ଖୋଳି ଦିଆଯାଏ, ଖାଲ ତ ହବ, ପାଣି ମାନେ ହକି ହବ ବର୍ଷା ଦିନ, ଆଉ ପାଣି କେମିତି ରହିବ? ଝରଣା କେମିତି ଶୁଖିଯିବ? ଫାଟିବ ସବୁ ଝରଣା। କେବଳ କର୍ଲାପାଟ ନାହିଁ, ଆଜି ଆମେ କର୍ଲାପାଟରେ ଖଣି ଖୋଳିବା ପାଇଁ ଦେବା ନାହିଁ। ଏଥିପାଇଁ ଯଦି କର୍ଲାପାଟରେ ଖଣି ଖୋଳିବା ପାଇଁ ଦିଆଯାଏ, ତାହେଲେ ଆସନ୍ତା 20-30 ବର୍ଷ ଭିତରେ ଇଏ ଖଣ୍ଡୁଆଳ ଯେତେ ସବୁ ଅଛି
इस पर आप चिंता व्यक्त नहीं कर रहे हैं, केवल संकल्प ले रहे हैं खंडवाल माली बचाओ वंचिताओं का।
ମାଇନିଂ, ଯେତେ ସବୁ ଖଣି ପାହାଡ଼ ଅଛି, ସବୁ ଖୋଲିଯିବ, ରାସ୍ତା ଖୋଲିଯିବ।
यहाँ के आदिवासी कोंड, डोंगरिया कोंड सभी समाज के, और ये कलावती है, कृति है, संबारी है, ये सभी महिलाओं की भी अगुवाई में जब ये इतना बड़ा समूह एकत्रित हुआ है, ये जन सैलाब तय करेगा कि क्या यहाँ बॉक्साइट माइनिंग के लिए 350 झरनों वाला क्षेत्र और इंद्रावती और नीलावली का कैचमेंट एरिया, इस सब का बलि दे सकती है सरकार या नहीं दे सकती है?
ସେଇଥିପାଇଁ ଆଜି ଆମ ଗଣତା ଆଜି ବିଶ୍ୱ ପରିବେଶ ଦିବସରେ ଆମର ଆହ୍ୱାନ, ଆମେ ଏକାଠି ହେବା। ଆମେ ଯାହା ବୈଜ୍ଞାନିକମାନେ କହୁଛନ୍ତି ତାକୁ ଆମେ ଆମର ଜଳ ଜଙ୍ଗଲ ଜମିକୁ ରକ୍ଷା ପାଇଁ କହୁଛୁ, ସମସ୍ତଙ୍କ ପାଇଁ ସେ ଦୃଷ୍ଟିରୁ ଆମେ ଏକାଠି ହେବା ଏବଂ ଲଢ଼େଇ କରିବା ଏବଂ ଲଢ଼େଇ କରିବା ମଧ୍ୟ ଅଛି ଏକାଠି କରିବା ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ,
मुझे लगता है कि आज पर्यावरण दिवस पर ये संकल्प कि हम केवल एक एक क्षेत्र का, केवल ओडिशा का नहीं तो पूरे देश का जल जंगल जमीन बचाएंगे।
ପୁଲିସ ଲାଠି ମାରିପାରେ, ଗୁଳି ମାରିପାରେ, କିନ୍ତୁ ଆମ ଆନ୍ଦୋଳନ ଜାରି ରହିବ।
ऑक्सीजन के बिना तड़प तड़प के मर गए हमारे भाई बंद, वो ऑक्सीजन देने वाले ये ग्रीन वेंटिलेटर्स, इसको खत्म करेंगे लाखों की तादाद में।
ମୁଁ ଶେଷରେ ଏକ ଶପଥ ପତ୍ର ପାଠ କରିକିରି ଆହ୍ୱାନ, ବିଶ୍ୱ ପରିବେଶ ଦିବସ ଶପଥ ଗ୍ରହଣ ଆହ୍ୱାନ।
आज पानी के लिए तड़प रहे हैं सब जगह लोग, नदियां बर्बाद हो रही है, नर्मदा का पानी आज पीने लायक नहीं है, बांध तो बना दिए लेकिन नदी खत्म हो गई।
ଆଜି କର୍ଲାପାଟ ସୁରକ୍ଷା ସମାବେଶର ଦେଶର ଜନ ଆନ୍ଦୋଳନ ଗୁଡ଼ିକର ବାର୍ଷିକ ସମନ୍ୱୟ ତଥା ନର୍ମଦା ବଚାଓ ଆନ୍ଦୋଳନ ପରିଚୟ ମେଧାପଟକର ସହିତ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳ ଆନ୍ଦୋଳନ ଅସୀମାଚାରୀ ପ୍ରତିନିଧି ଓ ରାଜନୈତିକ କର୍ମୀ ସାମିଲ ହୋଇଛନ୍ତି।
ऐसी स्थिति में कौन लड़ेगा? आदिवासियों के ही अगुवाई में लड़ेंगे, क्योंकि बिरसा मुंडा का प्रकृति धर्म मानने वाले और रेंडा माझी हो कि लक्ष्मण नायक हो, इन सब के नेतृत्व में लड़ने वाले ये केबीके का क्षेत्र, कलाहांडी, कोरापुट और बोलंगीर का, जहाँ एक एक जगह लड़ाई हमने देखी है और काफी हद तक सफल हुई है, वही क्षेत्र हमारा नेतृत्व करेगा, ये समझकर आज हम लोग इनके साथ खड़े हैं।
କର୍ଲାପାଟର ବକ୍ସାଇଟ୍ ଖଣି ଖନନ ପାଇଁ ଦିଆଯାଇଥିବା ଲିଜ୍ ପ୍ରତ୍ୟାହାର କରିବା ସହ ସମଗ୍ର ଖଣ୍ଡୁଆଳମାଳିରେ ଖଣି ଖନନ ନିଷେଧ ଆଦେଶକୁ ବାଧ୍ୟ କରିବା ପାଇଁ ଆମେ କହୁଛୁ ଯେ ଖଣ୍ଡୁଆଳମାଳିରେ ଖଣି ନିଷେଧ ହଉ, ଖଣି ଖନନ ମୁକ୍ତ ହଉ ଏ ଖଣ୍ଡୁଆଳ ଅଞ୍ଚଳ, ସମଗ୍ର ଖଣ୍ଡୁଆଳମାଳି କର୍ଲାପାଟ। ଆଜି ବିଶ୍ୱର ମାନବ ସଙ୍କଟ, ଜଳବାୟୁ ପରିବର୍ତ୍ତନ, ତାକୁ ଅଟକାଇବା ପାଇଁ ବୈଜ୍ଞାନିକମାନଙ୍କ ପରାମର୍ଶ ପ୍ରକୃତିରେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପ୍ରତିନିଧି ଦୁର୍ଯ୍ୟୋଧନ ମାଝୀଙ୍କ ସହ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.